ପାଣି ବୋତଲକୁ ଅଧିକ ଦାମରେ ବିକ୍ରି କରିବା ଯୁବକଙ୍କୁ ମହଙ୍ଗା ପଡ଼ିଯାଇଛି। ବ୍ୟକ୍ତିଙ୍କ ସହ କଣ୍ଟ୍ରାକ୍ଟରଙ୍କର ମଧ୍ୟ ଲାଇସେନ୍ସ ରଦ୍ଦ। ଆପଣ ଅଧିକାଂଶ ସମୟରେ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ବୁଲା ବିକାଳିଙ୍କଠାରୁ ଜିନିଷ କିଣୁଥିବେ। ବାହାର ଜିନିଷ ଅପେକ୍ଷା ଟ୍ରେନ୍ରେ ତାର ଦୁଇଗୁଣା ଅଧିକ ଚାର୍ଜରେ ବି କିଣୁଥିବେ। ତେବେ ସଠିକ୍ ଦାମଠୁ ଚଢ଼ାରେ ବିକିବା ଜଣେ ବିକାଳିଙ୍କୁ ଭାରି ପଡ଼ିଯାଇଛି। ଟ୍ରେନ୍ରେ ଯାତ୍ରୀ ଜଣକ ବିକାଳିଙ୍କ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। ଶିବ ଭଟ୍ଟ ନାମକ ଜଣେ ବ୍ୟକ୍ତି ଲକ୍ଷ୍ନୌ ସୁପରଫାଷ୍ଟ ଏକ୍ସପ୍ରେସରେ ଚଣ୍ଡିଗଡ଼ରୁ ଶାହଜାହାନପୁର ଯାଉଥିଲେ। ଏହି ସମୟରେ ଦିନେଶ ନାମକ ବୋତଲ ବିକାଳିଙ୍କଠାରୁ ସେ ଏକ ପାଣି ବୋତଲ କିଣିଲେ। କିନ୍ତୁ ପାଣି ବୋତଲରେ 15 ଟଙ୍କା ଦାମ ଲେଖାଥିବା ବେଳେ ଯାତ୍ରୀଙ୍କୁ 20 ଟଙ୍କା କହିଥିଲେ ଦିନେଶ। ଏନେଇ ଯାତ୍ରୀ ଜଣକ ପ୍ରଶ୍ନ କରିବା ପରେ ଟ୍ରେନ୍ରେ କୌଣସି ପ୍ୟାଣ୍ଟ୍ରି ବ୍ୟବସ୍ଥା ନାହିଁ, ତେଣୁ ଏଠାରେ ସମସ୍ତେ ନିଜ ଇଚ୍ଛାରେ ଜିନିଷ ବିକ୍ରି କରନ୍ତି ବୋଲି ବୋତଲ ବିକାଳି ଜଣକ କହିଥିଲେ। ଏନେଇ ସମ୍ପୃକ୍ତ ଯାତ୍ରୀ ଜଣକ ଏକ ଭିଡିଓ ବନାଇ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ଭାଇରାଲ ହେବା ମାତ୍ରେ ହିଁ ରେଲୱେ ଡିଭିଜନ କ୍ୟାଟରିଂ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, Odisha Reporter.